ଆସିଲ, ତମକୁ ଆଜି ଘରେ ପୁରେଇବନି ବୋଲି କହୁଛି ପରା।
ଆରେ ଦେଖିଲୁ କି? ଦେଖିଲୁ, ଏନେ କହୁଥିଲୁ କିଛି ଦେଲେନି, ଏଠି ପୁରା ଧରିକି ଆସିବେ କହିଲେ କିଛି ଦେଲେନି ତ ଆମେ ଯିବିନି।
ଚାଲ, ସିଆଡ଼େ ଚାଲ।
କାଲି ସେଠୁ ପିନ୍ଧେଇଦେଲେ, କାଲି ମନ୍ଦିର ଦେଲେ, କାଲି ମନ୍ଦିର ଜିନିଷ ପିନ୍ଧିବ ସେ। ଏଇଟା ପୂଜା ଜିନିଷ ସବୁ, ପାଲା ପୂଜା ଜିନିଷ ଏଗୁଡ଼ା ଅଛି।
ପିଲାଟା ଟିକିରି ମାଗିଲେ ବାହାର।
ଏଇଟା ପୂଜା ଜିନିଷ, ଏଇଟା ପୂଜା ଜିନିଷ।
ନା, ମୋ ହାତରେ କଣ ମାଗି ଦେଇପାରିଲେନି ସେ?
ସେ କଣ କରିଛନ୍ତି? ସମସ୍ତେ ଅଛନ୍ତି, ଏଇ ବ୍ୟାଗ ଉପରେ ଥୋଇଛନ୍ତି। ସେ ଏମିତି କୁଣ୍ଢେଇକି ଧରିକି ସବୁ ଆସିବ ପାଖକୁ, ସବୁ ଗୋଟା ଗୋଟା ପଳେଇ, ଏ ଚୋର ନେଇଗଲା, ଚୋର ନେଇଗଲା, ଚୋର ନେଇଗଲା।
ହେଇଥିପାଇଁ ସେ ହେଇଯାଇଛି।
ଅପମାନ ହେଇଯାଇଛି ଆଉ।
ଚୋର ନେଇଗଲା। ପୁଣି କହୁଛି, ଆରେ ଜରିଟା ନିଅ, ଜରିଟେ। ମୁଁ କହିଲି
ଆସିଲେ ଘରେ ପୁରେଇବନି। ମୁଁ କହିଲି, କ'ଣ ହେଲା କି? ନା ଆଲୋ, ମ୍ୟାଗି ଆଣିଛି। ତ ଫ୍ରେଣ୍ଡସ୍, ମୋ ବାପ ଘରୁ ଆସିଛି ବହୁତ ସାରା ଜିନିଷ, ଡ୍ରେସ୍, ଲୁଗା ଆଉ ଏ ଚୁଡ଼ି।
ସିନ୍ଦୁର ମାମା, ସିନ୍ଦୁର। ଏଇଟା ହଉଛି ଆମ ବେବି ପ୍ୟାଣ୍ଟ, ଆମ ଦୁଦି ଦମରା ପ୍ୟାଣ୍ଟ। ପରି ଆସ, ଦେଖ ଆମ ପୁଅର ପ୍ୟାଣ୍ଟ ସାର୍ଟ।
ରଖିଦେବେ, ଧୋଇଲେ ପିନ୍ଧିବ। ଏଇଟା ମୁଁ ପିନ୍ଧି ପଡ଼ିବି ଲୁଗାଟା।
ପ୍ୟାଣ୍ଟ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସକାଳ ଟାଇମ୍ ହେଇଗଲାଣି ଏବେ 8ଟା। ଆଉ ଦେଖିବା ମୁଁ ଗାଧା ପାଧା ସାରିଛି। ଏଇ ଲୁଗା ଫୁଗା ତ ଦେଖେଇଦେଲି ଆପଣଙ୍କୁ। ଆଉ ବାପ ଘରୁ ବି ଭାର ଆସିଥିଲା, କାହିଁକିନା ଆମ ଘରେ ଶାଶୁଘରେ ନା ଏକୋଇଶିଆ ନାହିଁ, ତ ସେଥିପାଇଁ ଆଜି ଗୋଟେ ପାଲା ପୂଜା ହେବ। ସେଥିପାଇଁ ଏସବୁ ଲୁଗାପଟା ଆସିଥିଲା, ତ ପିନ୍ଧିଛି। ଶାଢ଼ୀ ବି ଆଣିଛନ୍ତି, ତ ସନ୍ଧ୍ୟାରେ ପିନ୍ଧିବି। ଆଉ ଆଜି ଯେହେତୁ ମୋ ପୁଅର ଆଉ ସାନ ପୁଅର ପାଲା ପୂଜା, ତ ସେଥିପାଇଁ ଆଜି ଭୋଜି ଭାତ ସବୁ ହେଉଛି। ଆଉ ସନ୍ଧ୍ୟାରେ ବି ହେବ ପାଲା ପୂଜା। ତ ଭୋଜି ଷ୍ଟାର୍ଟ ଏବେ ହେଇଗଲାଣି। ତ ଚାଲନ୍ତୁ, ଆଜି ଦେଖିବା ଆମ ଘରେ ପାଲା ପୂଜା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି, କ'ଣ ହେଉଛି। ଚାଲନ୍ତୁ ଦେଖିବା। ଏଇଲୋ, କ'ଣ ଗୋଟେ ବସିଯାଆନ୍ତାଣି। ସାଇଡ଼ଟା ଯିବି ତ।
କ'ଣ ଏଇଟା ବାଜୁଛି ତ?
ହଁ, ସେଇଠି ଭଲ ସୁବିଧା ହବ।
ମୁଁ କହିଥିଲି ଘରେ ବତୁରେଇ ଦବ ତ।
ହଁ, ବତୁରେଇ।
ଗରମ ମସଲା ଦେଇଛି ସେ କ'ଣ?
ସେ ଯୋଉ ଦିଟାକ ପୁଡ଼ିଆ ଦେଲେ ଗ୍ରାଇଣ୍ଡିଙ୍ଗ କରିବାକୁ, ମିଶେଇକି କରିବି ନା ଅଲଗା ଅଲଗା? ଅଲଗା ଅଲଗା, ଅଲଗା ଅଲଗା।
ଭାଇନା, ଖାଇଛ?
ଟିକେ ଜଳଖିଆ କରିଦିଅନ୍ତୁ। ପୁରୀ ତରକାରୀ ତ ଅଛି। ଆପଣ ବସେଇ ଦେଇକି ଆସନ୍ତୁ, ଖାଇ ଦେଇକି ଟିକେ ପଳେଇ ଆସିବେ, ତାପରେ ଲାଗିବେ। ଆଉ ଟିକେ ପରେ ଆପଣ କହିବେ।
କ୍ଷୀରି କି ରାଇସ୍ ହେଇଗଲା ବୋଧେ, କ୍ଷୀରି ରାଇସ୍ ହେଇଗଲା।
ଟାଇଟ୍ ହେଇଗଲାଣି।
ଗୋଟେ ତରକାରୀରେ ଦବ, ଦିଟା କାଟା ହେଇଯିବ।
ଖଟା ଏତିକି ଟିକେ କଣ ହେଇଗଲା?
କଣ?
ଖଟା।
ଟିକେ ଟିକେ ଦିଆହବ। ହେଇଯିବ ତ, ହେଇଯିବ ତ 100 ଲୋକ ଖାଇବେ।
ଖଟା ତ ଟିକେ ଟିକେ।
ପାମ୍ପଡ଼ କିଲୋଟେ ଆଣ।
ଏ ବାବା, ପାମ୍ପଡ଼ ତ ଆଣିନ।
କହିନି ପାମ୍ପଡ଼।
ଏଇ ଯୋଉ
କହିନି ପାମ୍ପଡ଼ ଛୋଟ।
ଏଇ ଯୋଉ ଗୋଲ ବାବା କହୁନଥିଲ, ସେଇଟା କେତେ?
ତେଲ ଗୋଟେ ତେଲ ଲିଟର ଯାହାର
କରେଇଟା ଗଲୁ ଟଇଁ ଆଣି ମୋରି ଅଗଣାରେ। ଏଇଠି ତ ହେଇଥିବ। ଯୋଉଟା ହେଲା କୋଉଠି ରହିଲା? ଟିକେ ଥୋଇ ଦେଇକି ଆ ସେଠି। ହେଲେ ମାଉସୀ, କଣ କରୁଛୁ କି? ସେ ଏଇଠି ଆସୁଛି। ଏଇଟା ହଉଛି ଖଟା, ଦେଖ, ଏଇଟା ହଉଛି ଖଟା, ଖଦରା ଖଟା। ଆଉ ଆମର ପାଏସ ଦେଖ, ପାଏସ। ଆଉ ଏଇଟା କଣ?
ତରକାରୀ।
ଏଇଟା ଜିରା ରାଇସ୍। ଜିରା ରାଇସ୍ ଫାଇସ୍ ନୁହଁ, ବିନା ପିଆଜ ରସୁଣ, କେବଳ ଅଦାରେ ତିଆରି ହେଇଛି।
ଭଲ ଏ ରୋଷେଇଟା ଭଲ ଲାଗେ।
ବହୁତ ବଢିଆ।
ରୋଷେଇଟା ରୋଷେଇ ତା ସାଙ୍ଗମାନଙ୍କୁ ଡାକିକି ବସି ପଇଲାଣି। ହାତ ଧୋଇଲୁ?
କହିଲି ବସି। ହଁ, ହେଇଠି ବସ।
ପୁଅ ଏବେ ରେ ହାତ ଧୋଇକି ଦେଇକି ଯା, ଆସେ।
ସିଏ ବସିବ।
ଯା ବସ, ଯା ଯା। ଇଏ କାହା ଝିଅ? କାହା ଝିଅ ଇଏ?
ସେ ମା ଝିଅ ଅଛି। ନେ ନେ ନେ, ଯା, ଚାଲ ଚାଲ, ବସିବନି? ହଁ।
ଯାଉନୁ ଝିଅ, ବସେ। ପୁଅ ଯା, ହାତ ଧୋଇକି ଆସିବୁ ଭାରି।
ଆସ ଆସ, ସେପଟେ ଚାଲ।
ଆର ପଟେ, ଆର ପଟେ, ଆର ପଟେ ଆସ।
ସେପଟ ଡୋର ଦେଇଦିଅ।
ହଁ।
ଝିଅ ବସୁନୁ, ବ ଯା, ବ ଯା। ଯା, ଭୋଜି ଖାଇବୁ ଯା। ଜମା ଶୁଣୁନି ରେ, ଯା। ତମ ସାଇ ଆସିନି? ସାଇ ଯା, ବସେ ଯା।
ଏ କାନ୍ଦିଲା ଟିକେ।
ସବୁ ପିଲାମାନେ ଆସିକି ଭୋଜି ଭାତ ଖିଆ ଆରମ୍ଭ ହେଇଗଲାଣି। ରୋଷେଇ ସରିଯାଇଥିଲା ତ ଭୋଜି ଭାତ ଖାଇବା ସରିଗଲେ ସନ୍ଧ୍ୟାରେ ପୁଣି ହେବ ଆମର ପାଲା ପୂଜା। ତ ସେଥିପାଇଁ ଛୋଟ ପିଲାଙ୍କୁ ଖାଇବାକୁ ଦେଇଦେଇକି ବଡ଼ମାନଙ୍କୁ ସବୁ ଖାଇବାକୁ ଦିଆ ଚାଲିଛି। ଭୋଜି ଭାତ ଖିଆ। ତ ଚାଲନ୍ତୁ ଦେଖିବା। ହଁ, କ୍ଷୀରି ଆସିବ, ସବୁ ଦିଆହବ। କ୍ଷୀରି ଆସିବ ନା? କ୍ଷୀରି ଆସିବ। ଆଉ ଆଙ୍କ ଦିଟା। ଏବେ କ୍ଷୀରି ଖାଆନ୍ତି କି ପଛରେ ଖାଆନ୍ତି ନା? କିଏ? ଆସିବେନି ସେ ଘରକୁ। ଏଇଥିଲେ। କେଡ଼େ ସରୁଆ ହେଇଗଲୁଣି ରେ। ହଁ, ପଡ଼ିଛି। ପିଲାମାନଙ୍କୁ ଆଗ ଡାକିକି ବସେଇଥିଲେ। ଖାଅ ଖାଅ।
ଏଠି ମାଇକି ଦେଇଦେବି, ମାଇକି ଦେଇଦେବି। ସେ ଏଇଠି ରଖୁନୁ, ଆସିବେନି, ସେ ବାଢ଼ୁଛନ୍ତି ତ। ନାନୁ ବସେଇ ଏଇଥିଲେ ସିଏ କୋଉ ଜାଣୁଛି ହେଲେ କିଛି ଆଉ ଟିକେ ବଡ଼ ହେଲେ ଖେଳିବ।
ଏତିକି ନି, ଏଠି ଗୋଟେ ପତ୍ରଟେ ଦେଲୁ।
ବଡ ବାଡ଼ି ପାମ୍ପଡ଼ ଦିଆ ହେଇନି।
ଟଇଁ ଦେଇନୁ ପାମ୍ପଡ଼।
ହଁ, ଭଲ। ତାହେଲେ ବସ।
ଇଏ ଭାଇନା ଅଛନ୍ତି ନା ତମେ ଦେଇଦବ?
ଭାଇନା କହିଲେ।
ନା ତମେ ଦେଇଦବ।
ଖାଉନ, ଖା।
ନାରାୟଣ ମାନେ ସେ ଖାଇନାହାନ୍ତି।
ନ ଖା।
ପଲିଥିନରେ ବସିକି ଏମିତି। ହଁ, କଣ କହିଲ?
କହିଦିଏ, ତାଙ୍କ ଫୋନ୍ ନମ୍ବର ମୁଁ ପାଉନି ତ। ଇଏ ପଇସା ପାଇଯିବା କଥା।
15-16 ଦିନ ଖଣ୍ଡେ ହେଇଗଲାଣି।
ହଁ, ଏତେ ଦିନ ହବନି।
ହଉ ହଉ, ଖାଇସାରେ, ଖାଇସାରେ ଦିଆହବ। ଝିଅ, ତୁ ଖାଉନୁ, ଦିଆହବ। ହଁ, ଏଇଠି ପାଣି ଦେଇଦେ।
ତମେ ତ ନାହ।
ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି। କିଛି ବ୍ୟସ୍ତ ନାହିଁ।
କଣ ହେଲା? ହଇରେ।
ଯାହାର ଖାଲି ହବ
ଦେଖ କଣ କଲା ବିକି।
ଯାହାର ଖାଲି ହବ କ୍ଷୀରି ଦିଆହବ, ଗଜ ଗଜ ଦେଖି ଖାଅ।
ବିରି ଖାଇଦେ।
ମାମା, ମୁଁ ଅଳ୍ପ ଖାଇଲି, ମତେ ବେଶୀ ଭଲ।
ନା, ତୁ ଖାଇବ, ସମସ୍ତଙ୍କର ସରିଲାଣି, ତୋର ସରିନି। ପରି, ପରି କ୍ଷୀରି, ପରି କ୍ଷୀରି।
ଥାଉ ଥାଉ ଥାଉ, ସେମିତି
ହେଇ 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 ହେଇ
ଏଇ।
ହେଇ।
ହରେ ଚନ୍ଦନ।
ନାଇଁ, ସେ କ୍ଷୀରିରେ ତାର ପାଣି ପକେଇ ଦଉଛି।
ଆରେ ପାଣି ପୁରା ପଡିଯାଉଛି ତାର।
ଫୋପାଡ଼ି ଦେ, ଏରା ପକେଇ ଦେ, ଏରା ପକେଇ ଦେ।
ସେ ଜାଣିକି ଚିପି ଦଉଛି। ନାଇଁ ନାଇଁ ନାଇଁ, ଓଦା ହବ, ଓଦା ହବ। ହଁ ପରା, ଓଦା ହେଇଯିବ।
ଏରା ଭାରି ବଖଡ଼ିଆ।
ଓଦା ହେଇଯିବ ରେ ପୁଅ, ଓଦା ହେଇଯିବ। ଥାଉ, ଥୋଇଦେ, ଥୋଇଦେ, ଥୋଇଦେ ତଳେ।
ଥୋଇଦେ, ଥୋଇଦେ, ତଳେ ପକେଇ ଦେ।
ଆଉ କିଏ କଣ ଖାଇବ?
ଆଉ ପାଉଛୁ ନାହିଁ, ପାଉଛୁ ନାହିଁ, ଗୋଟେ ନାହିଁ, ହେରା ତ ନାହିଁ ତ ଆଉ ତମେ କହିଲେ କେମିତି ହବ? ଏ ଘରେ ପିଇବୁ ନାଇଁ, ପିଇଲେ କିଛି ହବ, ଯୋଡ଼େ ଦିଆ ହେଲାଣି।
ଯୋଡ଼େ ନା, ମୋର ଗୋଟେ, ମତେ ଗୋଟେ ପାଉଡର ଦେ।
ହଉ, ପାଣି ଟିକେ ଦିଅ, ପାଣି ବଢିଆ ଜିନିଷ ମନା କରିଦି।
ସବୁ ବାରିପଟେ ଆସିଛି।
କଣ କହିଲୁ? ଆଉ ନନା ବି ଷ୍ଟାର୍ଟ କରିଦେଲେଣି ପାଲା ପୂଜା। ଆଉ ଚାଲ ଦେଖିବା ପାଲା ପୂଜା କେମିତି କଣ କରୁଛନ୍ତି। ଆରେ ଆସିଲ, ହସି ଦିଅ।
ସଂସ୍ଥାନ ଚତ୍ର ସ୍ଥିର ଯାବତ ତାବତ ସୁସ୍ଥିର
ହସୁଛି। ନାଇଁ, ଆଜି ଟିକେ ପରିବର୍ତ୍ତନ ହେଇଯାଇଛି।
ଯାବତ ପୂଜା କରି ସ୍ୱାମୀ ତାବତ ସୁସ୍ଥିର।
ବିରି କି ମାଡ଼।
ସ୍ୱାଗତ ସୁସ୍ୱାଗତ।
ପିଢ଼ାରେ ବସିବନି।
ଟିକିନି ବୋ କୋଉଠି ରହିଲେ କି?
ଆଉ କଣ ଧର, ମୁଁ ଦଉଛି ଜିନିଷ। ଏଇଟା ନନ, ଡ୍ରେସ୍ ନିଅ, ଡ୍ରେସଟା ନିଅ। ଏଇଟା ରହ, ଏଇଟା ଦଉଛି ଜିନିଷ ଭାରି।
କତୁରୀ ରହ।
ମୁରୁଜ, ପଞ୍ଚମୁରୁଜ। ମୁଁ ସେଇ ଢାଳ ତଳେ ଚାଉଳ ଥୋଇଥିଲି, ଏବେ ସାଙ୍ଗେ ସାଙ୍ଗେ ଥୋଇଥିଲି ସେଇପଟେ। ନାଇଁ, ଏପଟେ ଟିକେ ଥୋଇଥିଲି।
ଓମ୍ ପ୍ରାଣେ ସ୍ୱାହା, ବାଣେ ସ୍ୱାହା, ବାଣେ ସ୍ୱାହା, ସମାନ ସ୍ୱାହା, ଅମୃତ ସ୍ୱାହା, ଦନ୍ତାତ୍ମ ସ୍ୱାହା। ଓಂ ବନ୍ଦେ ଶମ୍ଭୁମାପତି ସୁରଗୁରୁं ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ ବନ୍ଦେ ପଶୁନାପତି ବନ୍ଦେ। তোমার ବିନେ ବଞ୍ଚିବ ମନେ ବାସା ମୋର ହେଲା ହାରି କାନ୍ଦିଗା ମରିବେ ମରି ଆର କଥା ରଖିବ ନୟନେ ମହାରୁଖ ଶୋକ ପାନେ ପକ୍ଷୀର ଡାକି ଘନେ ଅଷ୍ଟାଧିକ ହେରି କୁଳ ନଫର। ଏ ଗୁଆଟା ରଖିଥିବ ଅଲଗା, ଆଉ ଗୋଟେ ନେଲେ।
ତାଙ୍କ ଚପଲ ପିନ୍ଧୁ, ତାଙ୍କୁ ତାଙ୍କ ଘରେ କହିବ କଣ?
ଆଉ 3 ମାସ ହେଇଗଲେ ବୁଲିବୁ ତ, ଆଉ 3 ମାସ ହେଇଗଲେ ବୁଲିବୁ। ପେଟ ପୁରିଲାନି, ପେଟ ପୁରିଲାନି।
କଣ ହେଲା, କଣ ହେଲା, କଣ ହେଲା?
ଏଟା କଣ ହବ?
ପେଟ ଖାଇବ ଖାଇବ।
ନେଇଯିବ ତିନିଟା ଯାକ, ଆଉ କଣ ମିଶେଇଦବ ସେଠି।
ଆଉ କି ନବ?
ଏଟା କଣ କରିବୁ ଯୋଉ ନେଲୁ?
ଏଇଟାକ
ଖାଇବ ନା ବିସର୍ଜନ?
ସେ ଖାଇବ, ନହେଲେ ନାହିଁ ବିସର୍ଜନ କରିବ, କଣ କରିବ?
ବିସର୍ଜନ ହବ।
ଖାଇଦବ, ଭୋଗ କରି ଖାଇଦବ।
ତୁ ନେ।
ନାଇଁ ଲୋ ବାପା, ମୋର ଦରକାର ନାହିଁ।
ନଥାଏ ମିଶେଇଦବ ଏଥିରେ କରିକି। ଆମର ତ ଗୋଟେ, ତୁ ବୋଉ କହିଲୁ ଗୋଟେ ନେଇଯାଉ।
ବୋଉ।
ନାଇଁ, ଆମର ଗୋଟେ ପରା।
ତମର।
ପୁରୋହିତ ମୋର ଗୋଟେ ଦରକାର।
ସମୁଦୁଣୀ, ନିଅ ନିଅ, ତମର ଆଉ ଗୋଟେ ହବ, ନିଅ।
ଆମ ଗୋଟେ କାଇଁ?
ବୀର, ବୀର, ଏଇଠି ଆସେ, ଏଇଠି ଆସେ, ଏଇଠି ବସି, ଏଇଠି ବସି।
ମିଠେଇ ଖାଇବୁ?
ବିରି ଗୋଟେ ଦେଇଥାନ୍ତେ ସାରା, ଗୋଟେ ପୁଅଟେ ହେଇଥାନ୍ତା। ଭଲ ବିଲେଇ, ସାନ ବିଲେଇ।
ଏ ବୀର ଦେଖି, ବୀର ଦେଖି।
ସେ ସ୍ପଟରେ ଖାଇଦେଲା। ଭଲ ବିଲେଇ, ସାନ ବିଲେଇ।
ହେଲେ ତାର ଫଟୋ ଉଠୁଥିବ ଟି, ଉଠା। ଗୁଆ ବି କହୁଥିଲ, ଗୁଆ କଣ ହେଲା? ମୋଟା ନେଇଯାଅ।
ଅଜା ତ ଅଛନ୍ତି, ଆଉ ସାଙ୍ଗ ପାଲା କରିବେ।
ଟିକେ ଟିକେ ଉଠା ଫଟୋ।
ଓಂ କସ୍ତୁରୀ କଲାଟ ବଟକ ବକ୍ଷସ୍ଥଳେ କସ୍ତୁଭନା।
ଇଆଡ଼େ ଗୋଟେ ଫଟୋ ଉଠେଇଦେ।
ନହେଲେ ବିଗିଡ଼ି ଯିବ ଯଦି କଲା।
ଆଉ ତାହେଲେ ଯା, ତୁ ଆଉ କାହିଁକି କରିବୁ? ତୁ ଖାଇକି ଯିବୁନି ହେରି?
କିଏ, ମୁଁ ଏଇନା ଖାଇବିନି। ପୁଅକୁ ଖୁଆ ପିଆ କରିସାରିଲେ ଏଇଠୁ ଖାଇକି ବସି।
ଆଉ ତାହେଲେ ବୋଉ ସବୁ ନେଇକିରି
ତାକୁ ତା ପାଖକୁ ଟିକେ ଯିବ।
ହେଇଯାଉଛି। ଧରିବୁ ଧରିବୁ ନାଇଁ, ତୁ ଚାପୁଡ଼ି ଦଉଛୁ, ଚାପୁଡ଼ି ଦଉଛୁ, କଳିଆ କଳିଆ ହାତ ଗୋଡ଼ ନାଇଁ, ଟିକେ ଆଉଁସ ଦେ ଖାଲି।
ଆଶୀର୍ବାଦ କରିଦେ ଭାଇନା, ଭାଇନା ଆଶୀର୍ବାଦ ନେ ନେ।
କଣଟେ ଛୋଟିଆଟେ ବୋଲି ସେ।
ନା, ତୁ କିନ୍ତୁ ଅଫର ବି ହେତେବେଳେ ଥୋଇବାକୁ ଜାଗାରେ।
ଏଇ ଯୋଉ ପଲିଥିନଟା ଧରିଥିଲି ତ କଣଟେ ଧରିଛୁ ବୋଲି।
ଖାଇଥାନ୍ତା।
ହଉ ହଉ, ଗୋଟେ ସେଇ ପଲିଥିନରେ ଦଉନୁ, ସେ ପଲିଥିନ ସବୁ ଗୋଟେ ସବୁ ଆସିବେ।
ଆଗରୁ ଆସିବା ଲୋକ ନାହିଁ, ମଙ୍ଗଳବାର ନାହିଁ, ତା ଝିଅ ଘରକୁ ପଳେଇଛି ବୈଦାନ ସିଏ ଆସିବା ଲୋକ।
ହଁ।
ଆଉ ଏଗୁଡ଼ାକ କିଏ ନାହିଁ।
ତ ଫ୍ରେଣ୍ଡ, ସରିଲା ଆମର ଫାଇନାଲି ପାଲା ପୂଜା। ତ ସତ୍ୟନାରାୟଣ ପାଲା ପୂଜା ମୋ ପୁଅର ହେଉଥିଲା, ତ ସିଏ ବି ଶୋଇପଡ଼ିଲାଣି। ଆଉ ସବୁ ସରିଲା ପରେ ସମସ୍ତେ ପଳେଇଲେଣି। ଆଉ ହଜବେଣ୍ଡକୁ ଶ୍ୱଶୁରଙ୍କୁ ଦେଇଦେଇଛି ଖାଇବାକୁ, ସବୁ ଖାଉଛନ୍ତି। ତ ଏତେ ଟାୟାର୍ଡ଼ ଲାଗିଲାଣି ଆଜି ଦିନ ସାରା, ଆଉ କହିବାର ନାହିଁ। ତ ଯାଉଛି, ମୁଁ ବି ଟିକେ ବାଢ଼ିକି ଆସିଛି ତାଙ୍କ ଖାଇବାରେ। ସିଏ ଅଳ୍ପ ଖାଇବେ, ମୁଁ ବି ଅଳ୍ପ ସେଥିରୁ ଖାଇଦେବି। ତ ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ଲାଗିଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ଆଉ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ଗୁଡ଼୍ ନାଇଟ୍। ମାନେ ଦେଖିକି ଜାଣିପାରୁଥିବେ ବହୁତ ଟାୟାର୍ଡ଼ ଲାଗିଲାଣି। ସବୁ ଜିନିଷପତ୍ର ବି ପଡ଼ିଛି। ମୁନି ବୋସ୍